ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆସନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବ୍ଲଗ୍ଟା ଆଜି ଆମର ୟୁଗ୍ ବେଟୁର ମର୍ଣ୍ଣିଂ ରୁଟିନ୍। ତ କେମିତି କ'ଣ ତାକୁ ମୁଁ ମସାଜ କରେ, ମେଡ଼ିସିନ ବଗେରା ବଗେରା କ'ଣ ସବୁ ଦିଏ, ସେଇ ବିଷୟରେ ଆଜିର ବ୍ଲଗ୍ଟା, ପୁରା ଫୁଲ୍ ବ୍ଲଗ୍ଟା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଡେରି ନକରି ଆସନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ଏଇଟା ପ୍ରାୟ ସକାଳ 8ଟା ପାଖାପାଖି ବାଜିଗଲାଣି। ତ ସକାଳୁ ଟିକେ ଉଠୁ ଉଠୁ ଲେଟ୍ ବି ହେଇଯାଉଛି, କାରଣ ରାତିର ଟିକେ ଶୋଇବା ବି ଲେଟ୍ ହେଉଛି। ଦେନ୍ ମସାଜ କଲା ବେଳକୁ ପାଖାପାଖି 9ଟା ହେଇଯାଉଛି। ଫ୍ରେଶ୍ ହେଇକି, ମୁଁ ନିଜେ ଫ୍ରେଶ୍ ହେଇକି ୟୁକୁ ମସାଜ କଲା ବେଳକୁ 9ଟା ହେଇଯାଉଛି। ଦେନ୍ ବ୍ରେକଫାଷ୍ଟରେ ମୁଁ ଏଠି ପରଟା ସହିତ ଗାଜର, ବିନ୍ସ, ଆଳୁର ଗୋଟେ ଭଜା ଖାଇସାରିଲା ପରେ ୟୁଗ୍ର ମସାଜଟା ଷ୍ଟାର୍ଟ କରିଦିଏ।
ଚଇତି ହଉଛି, ଚଇତି ହଉଛି ନା। ଛାଟ ଖୋଲିଦବା ବାବୁର, ଛାଟ ଖୋଲିଦବା। ଏଇଟା ମଲିଆ ଛୁଆଟେ ରେ, ଖାଲି ସବୁ ମଲି କରିଦଉଛି, ଖାଲି ସବୁ ମଲି କରିପକଉଛି, ଖାଲି ସବୁ ମଲି କରିପକଉଛି।
ତୁ ଜାଣିଛୁ ତ ଭିଡ଼ିଓ। ଇତ ଇତ ବାବା।
प्रोडक्ट यूज कर रहे हो तो हम तो आ आ आ आ आ।
ଦେଖିଆ।
आ आ आ आ आ आ आ आ। ପଇସା।
ତୋ ସ୍ତ୍ରୀ ନାଁରେ ଦିଟା ରାଣୀ ହାର ଦିଆ କରିଦେବେ, ତୋ ନାଁରେ ସୁଗାର ଚେନ୍।
ଆଗକୁ ଆଡଭାନ୍ସ କରିଦିଅ।
ୟୁଗ୍ର ମସାଜ ତ ମୁଁ ପ୍ରଥମେ ତା ଗୋଡ଼ରୁ ହିଁ ଷ୍ଟାର୍ଟ କରେ। ସାଧାରଣତଃ ପିଲାମାନଙ୍କୁ ଗୋଡ଼ରୁ ମସାଜଟା ଷ୍ଟାର୍ଟ କଲେ ନେକ୍ସଟ ବଡି ପାର୍ଟର ମସାଜ କରିବା ପାଇଁ ସେମାନେ ବହୁତ ଆରାମସେ ହିଁ ଦେଖେଇ ଦିଅନ୍ତି। ଏଇଟା ମୋ ଓପିନିଅନ୍। ଆଉ ମୋତେ ତ ଯେମିତି ଯାହା ମସାଜ ଆସେ, ମୁଁ ତ ସେମିତି ମସାଜ କରିଛି। ଆପଣମାନେ ଆଉ ଯଦି କିଛି ବେଟର୍ ହେଇପାରିବ, ମୋତେ ନିହାତି କମେଣ୍ଟରେ ସଜେଷ୍ଟ କରନ୍ତୁ। ଆଉ ଏଇଟା ମୁଁ ତା ଟମିର ଆଣ୍ଟି କ୍ଲକ୍ ୱାଇଜ୍ ହାତରେ ଏମିତି ମାଲିସ କରୁଛି, ଯାହାଦ୍ୱାରା ଗ୍ୟାସ୍ ରିଲିଫ୍ ହୁଏ। ଆହୁରି ମଧ୍ୟ ତାକୁ ବିଭିନ୍ନ ଟାଇପ୍ର ମୁଁ ଏକ୍ସରସାଇଜ କରାଏ। ଦେନ୍ ମାନେ ଯେମିତି ରୋଲିଂ କରିପାରିବ, ସେମିତି ଟାଇପ୍ର ଆହୁରି ମସାଜ କରେ। ଆଉ ମସାଜ ସମୟରେ ମୁଁ ହିମାଲୟରେ ହିଁ ସବୁ ପ୍ରଡ଼କ୍ଟ ୟୁଜ୍ କରେ, ଅଲଗା କୌଣସି ଅଦର ପ୍ରଡ଼କ୍ଟ ବି ୟୁଜ୍ କରେନି। ଯେମିତି ତାର ହିମାଲୟାର ବେବି ମସାଜ ଅଏଲ୍ ହଉ କି ଲୋସନ୍ ହଉ କି ଫେସ୍ କ୍ରିମ୍ ହଉ କି ସାମ୍ପୁ, ସାବୁନ, ତା ବ୍ୟତୀତ ଏମିତି ସବୁ ହିଁ ମୋର ତାର, ହଁ, ତା ହେୟାର କୋକୋନଟ୍ ଅଏଲ୍ ମୁଁ ମାନେ ହିମାଲୟ ପ୍ରଡ଼କ୍ଟରେ ହିଁ ୟୁଜ୍ କରେ। ସୋ ମୋତେ ହିମାଲୟଟା ବେଟର୍ ଲାଗେ, ତ ସେଥିପାଇଁ ମୁଁ ହିମାଲୟର ସବୁ ପ୍ରଡ଼କ୍ଟ ହିଁ ୟୁଜ୍ କରେ। ଆଉ ଏଇଟା ତା ବ୍ୟାକ୍ ସାଇଡ୍ ବି ମୁଁ ଏଠି ତାର ମସାଜ କରିଦେଇଛି। ଆଉ ନା ଏଇ ବ୍ୟାକ୍ ସାଇଡ୍ ଯେବେ ତାର ମସାଜ ହଉଥିବ ନା, ବହୁତ ହି ଆରାମସେ ସେ ଦେଖେଇ ଦିଏ। ଯେତେ କାନ୍ଦୁଥିବ, ଏମିତି ବ୍ୟାକ୍ ସାଇଡ୍ କରି ପକେଇଦେଲା ପରେ ପୁରା ଶାନ୍ତ ହେଇଯାଏ ଆଉ ବହୁତ ଭଲ ଭାବରେ ବି ଦେଖେଇ ଦିଏ। ହଁ, ମତେ କମେଣ୍ଟରେ ନିଶ୍ଚୟ କହିବେ ତ, କୋଉମାନେ ଏମିତି କଳାଟା ଯୋଉ ଛୁଆର ଟୀକା କଳା ଟିପାଟା ଲଗା ଯାଇଥାଏ, ଏମିତି ତେଲ ଦେଇ କୋଉମାନେ ରିମୁଭ୍ ମାନେ ଛଡ଼ାନ୍ତି, ମତେ ସେଇଟା କମେଣ୍ଟରେ ନିହାତି ଜଣେଇବେ ତ। ଆଉ କିଛି ଅଦର ମାନେ ଆଇଡିଆର କିଛି କରିହୁଏ କି, ସେଇଟା ବି ମତେ ନିହାତି ସଜେଷ୍ଟ କରିବେ। ଦେନ୍ ଏମିତି ତା ଫେସ୍ଟା ଟିକେ ଅଏଲି ଟାଇପ୍ର ଲାଗୁଥିଲା, କାହିଁକିନା ସେ ଯେ କଳାଟା ଆମେ ଛଡ଼ଉଛେ, ତେଲ ଲଗାଉଛେ, ଯାହାଦ୍ୱାରା ତା ଫେସ୍ଟା ଟିକେ ଅଏଲି ଲାଗୁଛି। ମୁଁ ତାର ବଡି ୱାଶଟା ଯେଉଁ ଆସେ, ସେଇଟା ଟିକେ ତା ମୁହଁରେ ଲଗେଇ। ଆଉ ମୁଁ ଏବେ ଯାଏ ୟୁଗ୍ର ପାଖାପାଖି 3 ମାସ ପାଖ ହେଇଗଲାଣି, ମୁଁ ତାକୁ ଏବେ ଯାଏଁ ବି ଟୋଟାଲ ଗାଧେଇ ନାହିଁ। ଏମିତି ଜଷ୍ଟ ହାଲକା ଫୁଲକା ସ୍ପଞ୍ଜ ବାଥ୍ ହିଁ ଦେଇଦିଏ। ଦେନ୍ ତା ଟିକେ ବଡିରେ ସେ ତା ବଡି ୱାଶଟା ଟିକେ ଲଗେଇ ସାରିଲା ପରେ ପାଣିରେ ଗୋଟେ କପଡ଼ାରେ ଗରମ ପାଣି, ହଁ, ଗରମ ପାଣି ହିଁ ମୁଁ ଦିଏ କି ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିନି। ଦେଇକି ସବୁ ତାର ମୁହଁ, ହାତ, ଗୋଡ଼ ସବୁ ଭଲ ଭାବରେ ପୋଛି ସାରିଲା ପରେ ତା ଏଇଠି ତା ଗୋଡ଼ ଆଉ ତା ହାତ ଆଉ ବ୍ୟାକ୍ ସାଇଡ଼୍। ମୁଁ କେବେ ବି ତା ଫ୍ରଣ୍ଟ ସାଇଡ଼୍ରେ ତାର ବଡି ଲୋସନଟା ଯେଉଁ ଆସେ, ମୁଁ ସେଇଟା ୟୁଜ୍ କରେନି।
ବାବୁ।
ଲୋସନ ଲଗେଇ ସାରିଲା ପରେ ପାଉଡ଼ର, ତାର ସବୁ ପାଉଡ଼ର, ମାନେ ପାଉଡ଼ର ଗୁଡ଼ା ମୁଁ କ୍ୟାଣ୍ଡିଡ୍ ପାଉଡ଼ର ହିଁ ୟୁଜ୍ କରେ, ମାନେ ତା ବଡ଼ିରେ ପକାଇବା ପାଇଁ। ଆଉ ଫେସ୍ରେ ଓନ୍ଲି ହିମାଲୟର ପାଉଡ଼ରଟା ୟୁଜ୍ କରେ। ଦେନ୍ ମୁଁ ଏଇଠି ମାଇଲୋରୁ ତାର ଗୋଟେ ରିୟୁଜେବଲ୍ ବାଲା ଡାଇପର ଅର୍ଡ଼ର କରିଥିଲି। ବହୁତ ହି ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ତ ପାଇଗଲି, ତା ବ୍ୟତୀତ ଏଇଟା ମୋତେ ମାନେ ବହୁତ ହି କମ୍ଫର୍ଟେବଲ୍। ମାନେ ପିଲା ଶୁଶୁ କରୁ କି ପଟି କରୁ, ଯାହା ବି କରୁ, ବହୁତ ରିମୁଭ୍ ବି, ପଟିଟା ବହୁତ ଭଲ ଭାବରେ ରିମୁଭ୍ ବି ହେଇଯାଏ। କଣ ମାନେ ବହୁତ ହି ଭଲ ଲାଗେ। ଆଉ ନିହାତି 4ଟା କି 4 ଥର କି 5 ଥର ପର୍ଯ୍ୟନ୍ତ ସେ ଶୁଶୁ କରିଲା ପର୍ଯ୍ୟନ୍ତ ମାନେ ଏଇଟା ବହୁତ ହି ଭଲ ଭାବରେ ଥାଏ। ଆଉ ଟୋଟାଲ ରାସେସ୍ ହବା କି ରେଡନେସ୍ ପଡ଼ିବା, ଏସବୁ ଆଜି ଯାଏ ମାନେ ଡାଇପର ୟୁଜ୍ ପରଠୁ କିଛି ବି ହେଇନି ତାର। ତ ମୋତେ ସେଥିପାଇଁ ଲାଗେ ଜିନିଷଟା ବହୁତ ହି ଭଲ। ଆଉ ଏତେ କମ୍ ପ୍ରାଇସ୍ର ବି ମୁଁ ତିନିଟାକୁ ଅର୍ଡ଼ର କରିଦେଇଥିଲି। ବହୁତ ମାନେ ସୁବିଧା ହେଉଛି। ଯଦି ବି ପାଖକୁ କୋଉଠି ଗୋଟେ ନେବା ପାଇଁ ଯାଉଛି, ଡାଇପର ୟୁଜ୍ କରିବାକୁ ପଡ଼ୁନି, ଏଇଟା ତାର କାମ ହେଇଯାଉଛି। ଦେନ୍ ମୁଁ ତାକୁ ସବୁ ଫ୍ରେଶ୍ କରିସାରିଲା ପରେ ତାକୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇଥିଲି। ଆଉ ଯେହେତୁ ଏ ଡାଇପରଟା ପିନ୍ଧୁଛି, ଟିକେ ପ୍ୟାଣ୍ଟଟା ବି ଠିକ୍ସେ ପିନ୍ଧି ପାରୁନି। ଦେନ୍ ତାକୁ ସବୁ ପୁରା ଭଲ ଭାବରେ ସଜ କରି ସାରିଲା ପରେ ଦେନ୍ ତାକୁ ମୁଁ ଟମି ଟାଇମ୍ ଦେଇ ଦେଇଥିଲି। ଆଉ ଏଇଠି ତାକୁ ବହୁତ ଜୋର ନିଦ ବି ଆସି ଯାଇଥିଲା। ସେ ଆଉ ମାନେ କିଛି ମାନେ ଆଉ କିଛି ବି ବୁଝୁଥିଲାନି। ମାନେ ଏତେ ତାକୁ ନିଦ ଆସିଯାଇଥିଲା ଯେ କେମିତି ଶୋଇବ, ଖାଲି କାନ୍ଦୁଥିଲା। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଉଛି, ଏଇଟା ମୁଁ ମାଇଲୋ ସାଇଟ୍ରୁ ହିଁ ଅର୍ଡ଼ର କରିଥିଲି। ବହୁତ ହି ସୁନ୍ଦର, ମାନେ ତିନିଟା ଆସିଥିଲା, ବହୁତ ହି ସୁନ୍ଦର ସୁନ୍ଦର। ଏଇଟା ପ୍ରାୟତଃ 2.5 ବର୍ଷ କି 2 ବର୍ଷ ଉପରକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଇଟା ଯାହାର ବଟମ୍ ସିଷ୍ଟମ୍ ଯେଉଁ ଅଛି, ସେଥିପାଇଁ। ଦେନ୍ ମୁଁ ତା ଫେସ୍ରେ ତାକୁ ସଜ କରିସାରିଲା ପରେ ମୁଁ ତା ଫେସ୍ରେ ତା ଫେସ୍ କ୍ରିମ୍ଟା ଏଇଠି ଲଗେଇ ଦେଉଥିଲି। ଦେନ୍ ମୁଁ ତାର ହିମାଲୟ ଫେସ୍ କ୍ରିମ୍ଟା ଲଗେଇ ସାରିଲା ପରେ ଅଳ୍ପ ଟିକେ ପାଉଡ଼ର ବି ଜଷ୍ଟ ଲଗେଇ ଦିଏ। ପାଉଡ଼ରଟା ବି ମୁଁ ସେଇ ହିମାଲୟରେ ହିଁ ୟୁଜ୍ କରେ। ଏମିତି ଗୋଟେ କପଡ଼ାରେ ପକେଇ ତା ମୁହଁରେ ଅଳ୍ପ ଅଳ୍ପ କରି ଲଗେଇଦିଏ। ବେଶୀ ବି ପାଉଡ଼ର ୟୁଜ୍ କରେନି, ବାସ୍ ଟିକେ ହାଲକା ଫୁଲକା ଲଗେଇ ଦେଇଥାଏ। ଦେନ୍ ମୁଁ ତାର ଏଇଠି କଲା ଟିପାଟା ବି ଲଗେଇ ଦେଇଥିଲି। ଆଉ ଟିପାରେ ପାଉଡ଼ର ବି ଟିକେ ମାଖି ଦଉଥିଲି, ନହେଲେ ଇଏ ଯେ ପିଲା, ବାପରେ ବାପ, କ'ଣ କହିବି, ଟିପା ଲଗେଇଥିବ କି ନାହିଁ ବୁରିବାରେ ଲାଗିଯାଇଥାଏ। କିନ୍ତୁ ପାଉଡ଼ରଟା ଲଗେଇଲା ପରେ ଟିପାଟା ଆଉ ବୁରି ନଥାଏ। ତ ସେଥିପାଇଁ ମୁଁ ତାର ଟିକା ଲଗେଇ ସାରିଲା ପରେ ପାଉଡ଼ରଟାକୁ ବି ଲଗେଇଦେଲି। ଏଇଠି ଟିକେ ଟିକାଟା ବଙ୍କା ବି ହେଇଯାଇଛି, କାହିଁକିନା ବହୁତ ହଲଚଲ, ବହୁତ ନିଦ ଆସିଯାଇଥିଲା ତ ତାକୁ ବହୁତ ହଲଚଲ ହଉଥିଲା। ଦେନ୍ ମୁଁ ତାର ଏଇଠି ମେଡ଼ିସିନ ଗୁଡ଼ାକ ସବୁ ପକେଇ ନେଲି। ପ୍ରଥମେ ତାର ନାଇରେ ଗୋଟେ ସ୍ପିରିଟ୍ ଆସେ ଆମର, ତା ନାଇକୁ ଟିକେ କ୍ଲିନ୍ ରଖିବା ପାଇଁ, ସେଇଟା ପକେଇ ଦେଇଥିଲି। ଦେନ୍ ତାକୁ ଟିକେ ଥଣ୍ଡା ହେଲା ଭଳିଆ ମୋତେ, ମୁଁ ତାକୁ ପ୍ରାୟତଃ ଏମିତି 2 ଦିନ କି 3 ଦିନରେ ଏମିତି ଟିକେ ଟିକେ ଥରେ, ଯେହେତୁ ଟିକେ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ମେଡ଼ିସିନ ଦେଇଥିଲି। ଆଉ ତା ବ୍ୟତୀତ ମୁଁ ତା ଭିଟାମିନ୍ D3 ବି ମଧ୍ୟ ଦେଇଥିଲି। ଛୋଟ ଛୁଆଙ୍କୁ ତ ପ୍ରାୟତଃ ଗୋଟେ ବର୍ଷ ପର୍ଯ୍ୟନ୍ତ ଭିଟାମିନ୍ D3ଟା ଦେବା ପାଇଁ ପଡ଼ିଥାଏ। ଆଉ ଗ୍ୟାସ୍ ଟିକାଟା ବି ଦେଇଥିଲି, ସେଇଟା ସେମିତି ସବୁଦିନ ଦିଏନି, କେମିତି କ'ଣ ଦିଏ, ମାନେ ମୋତେ ଯେବେ ଫିଲ୍ ହୁଏ କି ତାକୁ ଟିକେ ଗ୍ୟାସ୍ ହେଇଛି କି ପେଟଟା ଟିକେ ଫୁଲେଇଲା ଟାଇପ୍ର ରହିଛି, ଦେନ୍ ମୁଁ ତାକୁ ସେଇଠି ଗ୍ୟାସ୍ ଟିକା ଏଜ୍ ଅନୁସାରେ, ଆମର ସେଇଟା ଓଜନ ଅନୁସାରେ ଦିଆଯାଏ। ତାକୁ ଟିକେ ଅଳ୍ପ ବି, ମୁଁ ବେଶୀ ଦିଏନି, 2 ଡ୍ରପ୍ କେବେ 3 ଡ୍ରପ୍ ଏମିତି ଟାଇପ୍ର ହିଁ ଦିଏ। ଦେନ୍ ଏଠି ଭିଟାମିନ୍ D3ଟା ବି ଦେଇଥିଲି। ଗ୍ୟାସ୍ ଟିକା ଦେଇ ସାରିଲା ପରେ କିଛି ସମୟ ତାପରେ ମୁଁ ତାକୁ ଫିଡ଼ିଂ କରେଇ ନେଇଥିଲି। ଫିଡ଼ିଂ, ହଁ, ମାନେ ଫିଡ଼ିଂ କରେଇ ସାରିଲା ପରେ ହିଁ ଭିଟାମିନ୍ D3 ହଉ କି ମଲ୍ଟିଭିଟାମିନ୍ ହଉ ଦେବା କଥା। ମୁଁ ତାକୁ ଫିଡ଼ିଂ କରେଇ ସାରିଲା ପରେ ଭିଟାମିନ୍ D3ଟା ଦେଇଥିଲି। ତାପରେ ଆସିଥିଲା ମଲ୍ଟିଭିଟାମିନ୍। ମୁଁ ଯେତିକି ମାନେ ଫେସ୍ କରିଛି, ମଲ୍ଟିଭିଟାମିନ୍ଟା ଯଦି ଫିଡ଼ିଂ ପରେ କି ଯେକୌଣସି ଗୋଟେ ମେଡ଼ିସିନ ପରେ ତାକୁ ସାଙ୍ଗେ ସାଙ୍ଗେ ମଲ୍ଟିଭିଟାମିନ୍ଟା ଦେଇ ଦେଉଛନ୍ତି, ତାହେଲେ ପିଲାକୁ, ପିଲା କ'ଣ, ଏମିତି ବି ବଡ଼ ଲୋକମାନେ ବି ଯଦି ଖାଇସାରିଲା ପରେ ହଠାତ୍ କି ମଲ୍ଟିଭିଟାମିନ୍ କିଛି ସମୟ ଗ୍ୟାପ୍ ନ ଦେଇକି ଖାଆନ୍ତି, ତାହେଲେ ବାନ୍ତି ହେଇଯାଏ। ତ ସେଥିପାଇଁ ମୁଁ ପାଖାପାଖି 10 ମିନିଟ୍ ପାଖାପାଖି ରେଷ୍ଟ ଦେଇକି ତାକୁ ଫିଡ଼ିଂର 5-10 ମିନିଟ୍ ପରେ ମୁଁ ପ୍ରାୟତଃ ମଲ୍ଟିଭିଟାମିନ୍ଟା ଦିଏ। ଦେନ୍ ମୁଁ ତାର ଏଇଠି ମାନେ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ତା ନଖ ସଫା କରିବା ପାଇଁ, ତ ଫ୍ରେଶ୍ ହେବା ଆଗରୁ କରିବା କଥା। ମୁଁ ଯେହେତୁ ଟିକେ ଭୁଲି ଯାଇଥିଲି, ତ ଫ୍ରେଶ୍ ହେଇସାରିଲା ପରେ ମୁଁ ତାର ଏଇଠି ନେଲ୍ ଟ୍ରିମର୍ ସାହାଯ୍ୟରେ ତା ନେଲ୍ ବି କଟିଂ କରିନେଇଥିଲି। ଆଉ ଏଇଟା ନା ଜମା ବି ବେବିର କଟିଯିବା, ଏମିତି ଆମେ ଯଦି ନେଲ୍ କଟର ଏମିତି ୟୁଜ୍ କରିବା, ମାନେ ଡର ଥାଏ ବେବିର କାଳେ ମାନେ ଗୋଡ଼ କଟିଯିବ କି ହାତରେ ନଖ ସାଇଡ଼୍ କଟିଯିବ, ଏସବୁ ମାନେ ଡର ନଥାଏ ନେଲ୍ ଟ୍ରିମର୍ ଦ୍ୱାରା। ମୋ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ଥିଲା ନେଲ୍ ଟ୍ରିମର୍ଟା। ଦେନ୍ ମୁଁ ତାକୁ ୟୁକୁ ଟିକେ ଏଇଠି ଟମି ଟାଇମ୍ ଦେଇଦେଉଥିଲି। ଆଉ ଏଇଟାରେ ବି ସେ ବହୁତ ଖୁସି ହେଇଯାଏ। ଟମି ଟାଇମ୍ଟା ଦେଇଦେଲେ ତାକୁ ବହୁତ ହି ଖୁସି ଲାଗିଥାଏ। ଆଉ ଟମି ଟାଇମ୍ ଦେବା ସମୟରେ ମାନେ କୁହନ୍ତିନି, ଟମି ଟାଇମ୍ ଦେଲେ ହେଡ଼୍ର ସେପ୍ଟା ବି ଠିକ୍ ଠାକ୍ ରହିବ, ହେଡ଼୍ କଣ୍ଟ୍ରୋଲ କରିପାରିବ। ତ ତାକୁ ଏଇଠି ଟମି ଟାଇମ୍ ଦେଇକି ତାକୁ ତାର ଟିକେ ଫ୍ଲାସ୍ କାର୍ଡ଼ ବି ଦେଖାଉଥିଲି। ସେ ବହୁତ ଖୁସି ଖୁସିରେ ଦେଖୁଥିଲା। ମୁଁ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଥିଲି, ଆଗରୁ ତ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ବେଶୀ ଅବଜର୍ଭ କରୁଥିଲା, କିନ୍ତୁ ଏଇ କିଛି ଦିନ ହେବ ରେଡ଼୍କୁ ବି ବହୁତ ଭଲ ଭାବେ ଅବଜର୍ଭ କଲାଣି। ଦେନ୍ ମୁଁ ଏଇଠି ଆମର ଗୋଟେ ଜାଗାକୁ ଯିବାର ଥିଲା, ବାହାରିକି ଯିବାର ଥିଲା, ତ ମୁଁ ୟୁକୁ ଏଇଠି ଟିକେ ରେଡ଼ି କରି ନେଉଥିଲି। ତା କ୍ଲଥ୍ ଡାଇପରଟା ଯେଉଁ ପିନ୍ଧିଥିଲି, ସେଟା ଖୋଲି ତାକୁ ତା ଆମର ଡିସ୍ପୋଜାଲ୍ ଡାଇପର ପିନ୍ଧେଇ ତାକୁ ଏଇ ଡ୍ରେସଟା ତା ମାଉସୀ ତାକୁ ଏଇଟା ଗିଫ୍ଟ କରିଥିଲେ।
ଦେନ୍ ତାକୁ ସେଇଟା ପିନ୍ଧେଇକି ମୁଁ ତାକୁ ଏମିତି ଷ୍ଟାଇଲ୍ ମୁଁ ତାକୁ ପ୍ରଥମେ ପିନ୍ଧଉଥିଲି, ବଟ୍ ଏତେ ଭଲ ଲାଗିଲାନି। ଦେନ୍ ମୁଁ ତାକୁ ନର୍ମାଲ ଯେମିତି ପୋଜିସନ୍ ଷ୍ଟାଇଲ୍ରେ ସେମିତି ପିନ୍ଧେଇଲି। ଆକ୍ଚୁଆଲି କହିବାକୁ ଗଲେ ଆମକୁ ଆକ୍ଚୁଆଲି ଆଇଡ଼ିଆଟା ନଥିଲା ଯେ ଏଇଟା କମ୍ ବେଶୀ ହେବ ବୋଲି। ତାକୁ ସେମିତି ହିଁ ପିନ୍ଧଉଥିଲେ। ଦେନ୍ ଆମେ ଯେତେବେଳେ ଜିନିଷଟାକୁ ଭଲ ଭାବରେ ଦେଖିଲେ ଯେ ଆମେ ଭାବିଲେ ଯେ ଏଇଟା ଛୋଟ ବଡ଼ କରିହେବ, ଦେନ୍ ତାକୁ ସେ ଡ୍ରେସଟା ପିନ୍ଧେଇ ଆମ ଗୋଟେ ପାର୍ଟି, ମାନେ ଆମର ଗୋଟେ ଥିଲା ଏନଗେଜମେଣ୍ଟ, ମାନେ ଲଗ୍ନ ଧରା ଗୋଟେ ଥିଲା, ଯିବା ପାଇଁ ବାହାରୁଥିଲେ, ତାକୁ ଏଇଟା ପିନ୍ଧେଇକି ନେଇଯାଇଥିଲେ। ତ ଆପଣମାନଙ୍କୁ ହଁ, ଆଉ ୟୁଗ୍ନା ମାନେ କେବଳ ମାମୁଁ ଘରୁ ଆସିଛି, ଯାଇଛି ଘରକୁ, ଘରୁ ଆସିଛି ମାମୁଁ ଘରୁ। ତା ବ୍ୟତୀତ ସେ ଆଉ କେଉଁଠି ବି ଆଉ ମାନେ ଯାଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ରେଡି ହେଇ ଆଉ ଗୋଟେ ନୂଆ ଜାଗାକୁ ଯାଉଛି। ତା ବ୍ୟତୀତ ଗୋଟେ ଛୋଟ ଛୁଆକୁ ନେଇକି ଯିବୁ ମାନେ ତ ତା ବ୍ୟାଗ୍ ପ୍ୟାକିଂ ତ ନିହାତି ଦରକାର। ମୁଁ ବ୍ୟାଗ୍ ପ୍ୟାକିଂରେ ତାର ଗୋଟେ ଏକ୍ସଟ୍ରା ଡାଇପର ନେଇଥିଲି, ଆଉ ଗୋଟେ ସାର୍ଟ ବି ଏକ୍ସଟ୍ରା ନେଇଥିଲି, ତା ଡ୍ରେସ୍ ବି ଗୋଟେ ଏକ୍ସଟ୍ରା ନେଇଥିଲି। ଆଉ ମେନ୍ ତ ଟିସୁ ପେପର, ଯଦି ପଟି କରିଦେଲା ତାହେଲେ ସରିଲା, ତ ସେଥିପାଇଁ ତାର ଗୋଟେ ଟିସୁ ପେପର ବି ନେଇଥିଲି। ତ ଆଜିର ବ୍ଲଗ୍ଟା ମୋର ଏମିତି ହିଁ କିଛି ଥିଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, thank you.